ଗ୍ରାମରୁ ଜଳ ଯୋଗାଣ ପାଇପରୁ ୩ ଥର ଭାଲ୍ ଚୋରି ହେଉଛି। ପାଟଣା ବ୍ଲକ ମୁଖ୍ୟାଳୟ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ବସୁନ୍ଧରା ଯୋଜନାରେ ପିଇବା ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ, ଏଇ 15 ଦିନ ହେବ ଜଳ ଯୋଗାଣ ବନ୍ଦ ଥିବାରୁ ପାନୀୟ ଜଳ ଅଭାବରୁ ଲୋକେ ହନ୍ତସନ୍ତ ହେଉଥିଲେ। ସୂଚନା ଅନୁଯାୟୀ, ଗୁଳୁଦିପଶି ଗ୍ରାମରେ ଥିବା ବସୁନ୍ଧରା ଯୋଜନାରେ କିଛି ବର୍ଷ ହେବ ପିଇବା ପାଣି ଠିକ୍ଠାକ୍ରେ ମିଳୁଥିଲା। 15 ଦିନ ହେବ ଏହି ପାଣି ଯୋଗାଣ ପାଇପ୍ରେ ଲାଗିଥିବା ଭାଲକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଫଳରେ ଜଳ ଯୋଗାଣ ବନ୍ଦ ରହିଛି। ସରପଞ୍ଚଙ୍କୁ ଏ ବାବଦରେ ପଚରାଯିବାରୁ ଗୁଳୁଦିପଶି ପାଣି ପାଇପ୍ ବାରମ୍ବାର ଭାଲ୍ ଚୋରି ହୋଇଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି ସରପଞ୍ଚ କହିଛନ୍ତି। ଏହି ସମସ୍ୟା ଅବଗତ ଥିବାରୁ ଯଥାଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି ପାଟଣା ସରପଞ୍ଚ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।